ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ଆପଣ ସମସ୍ତେ? ଆକ୍ଚୁଆଲି ଆମେମାନେ ଏଠି ସବୁ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ସବୁ ସେଠି ଭଲରେ ଥିବେ। ଆକ୍ଚୁଆଲି ୟୁଏସ୍ଏରେ ତ ଆପଣମାନେ ଜାଣିଥିବେ କି କରୋନା ଭାଇରସ୍ ଆଫେକ୍ଟେଡ଼ ଲୋକଙ୍କ ସଂଖ୍ୟା 8 ଲକ୍ଷ ଉପରେ କ୍ରସ୍ କରିଗଲାଣି ଆଉ ଡେଥ୍ ରେଟ୍ ବି ମାନେ 45,000 ଉପରେ ହେଲାଣି। ତ ସେଥିପାଇଁ ମାନେ ଲକଡାଉନଟା ଏପର୍ଯ୍ୟନ୍ତ ଲକଡାଉନରେ ଆମେ ଅଛୁ, 2 ମନ୍ଥସ୍ ହେଇଗଲାଣି। ତ ଲକଡାଉନରେ ଇନିସିଆଲି ଲକଡାଉନଟା ହଁ ଠିକ୍ ଲାଗୁଥିଲା, ଚଳି ଯାଉଥିଲା। କିଛି ଦିନ ଲାଗିଲା କି ହଁ, କାଇଣ୍ଡ ଅଫ୍ ବ୍ରେକ୍ ମିଳୁଛି, ଘରେ ଅଛେ, ଭଲ ଲାଗୁଛି। ଏବେ ଧୀରେ ଧୀରେ ମୋତେ ଆକ୍ଚୁଆଲି ବହୁତ ବୋର୍ ଲାଗିଲାଣି ଘରେ ରହି ରହିକା। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। କ'ଣ କରୁଛନ୍ତି କ୍ୱାରେଣ୍ଟାଇନ୍ ଟାଇମ୍ରେ, କେମିତି ଟାଇମ୍ ପାସ୍ କରୁଛନ୍ତି, କ'ଣ କରିକି ଟାଇମ୍ଟାକୁ ସ୍ପେଣ୍ଡ କରୁଛନ୍ତି, ଡେଫିନେଟଲି ମୋତେ କମେଣ୍ଟ କରିକି ଜଣେଇବେ। କାରଣ ମୋତେ ତ ବର୍ତ୍ତମାନ ଆକ୍ଚୁଆଲି ଏବେ ଫେସବୁକ୍ ଖୋଲନ୍ତୁ ଆପଣ କି ହ୍ୱାଟ୍ସଆପ୍ ଖୋଲନ୍ତୁ କି ଇନଷ୍ଟାଗ୍ରାମ ଖୋଲନ୍ତୁ, ସବୁଥିରେ ଷ୍ଟାଟସ୍ ଅପଡ଼େଟ୍, ସବୁଠି ଖାଲି ଏତେ ଏତେ ବଢ଼ିଆ ବଢ଼ିଆ ଟାଇପ୍ର ଖାଇବା ସବୁ ସମସ୍ତେ କରିକି ଫଟୋ ଉଠେଇକି ଅପଲୋଡ଼ କରୁଛନ୍ତି କି ଯେମିତି ସବୁତକ ଖାଇବା ଖାଇବାକୁ ଇଚ୍ଛା ହେଉଛି। ବଟ୍ ସେତିକି ଇନଗ୍ରେଡ଼ିଏଣ୍ଟସ୍ ଘରେ ଥିବା ଦରକାର ବନେଇବା ପାଇଁ। ତ କୁକିଂ ତ ଗୋଟେ କାଇଣ୍ଡ ଅଫ୍ ଥେରାପି ମୋର କାମ ଦେଉଛି। ଏବେ କ୍ୱାରେଣ୍ଟାଇନ୍ ଟାଇମ୍ରେ କୁକିଂ କରିବାକୁ ଭଲ ଲାଗୁଛି, କାରଣ ଏତେ ଏତେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ କରିକି ସବୁ ଫେସବୁକ୍ରେ ଛାଡ଼ୁଛନ୍ତି ଯେ ଦେଖିକି ଅଟୋମେଟିକଲି ଇଚ୍ଛା ହିଁ ହେଉଛି କରିବାକୁ। ତ ତା ଭିତରୁ ଯାହା ଆମ ପାଖରେ ଯେଉଁ ପରିବାପତ୍ର ଯାହା ବି ସବୁ ଅଛି, ସେଇଥିରୁ ଦେଖିକି କୁକିଂ ତ ଗୋଟେ କରୁଛି ମୁଁ, ସେଇଟା ଗୋଟେ ଟାଇମ୍ ପାସ୍ ହେଉଛି। ତା ଛଡ଼ା ମୋ ଝିଅ ସହିତ ଖେଳିବା, ୟୁଟ୍ୟୁବ୍ ଭିଡ଼ିଓ କରିବା, ଏଇଗୁଡ଼ା ମୋର ଟାଇମ୍ ପାସ୍ ହେଉଛି। ମୋ ହଜବେଣ୍ଡଙ୍କର ମୁଁ ଦେଖୁଛି ଅଫିସ୍ କାମ, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ସେ। ଅଫିସ୍ କାମ କରିସାରିଲେ ତାଙ୍କୁ ମେନଲି ଗାର୍ଡ଼େନିଂରେ ବହୁତ ଇଣ୍ଟରେଷ୍ଟ ଅଛି, ତ ତାଙ୍କ ପାଇଁ ଗାର୍ଡ଼େନିଂ ଗୋଟେ ଥେରାପି ଭଳିଆ କାମ କରୁଛି। ତ ସିଏ ବେଶୀ ଗାର୍ଡ଼େନରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଗଛ ଲଗାଉଛନ୍ତି, ତ ତାଙ୍କର ସେଇଟା ଟାଇମ୍ ପାସ୍ ହେଉଛି। ମୋ ଝିଅ ସିଏ ତାର ତା ଡଲ୍ସ ଫଲ୍ସ ସହିତ ପ୍ରିଟେଣ୍ଡ ପ୍ଲେ କରୁଛି, ଇଏ କରୁଛି। ସନ୍ଧ୍ୟାବେଳେ ଟିକେ ଟିକେ ସାଇକେଲ ଚଲାଉଛୁ ଆମେ ଏଇଠି, ନହେଲେ ନାହିଁ ଫ୍ୟାମିଲି ବୋର୍ଡ଼ ଗେମ୍ ଖେଳୁଛୁ। ତ ଏମିତି ଟାଇମ୍ ପାସ୍ ଆମର ଚାଲିଛି। ଲକଡାଉନଟା ସତରେ ମାନେ ଏବେ ବହୁତ ବୋର୍ ଲାଗିଲାଣି, ଆଉ ଜଣା ନାହିଁ କେତେ ଦିନ ଆହୁରି ଏମିତି ଚାଲିବ, ତ କ'ଣ କରିବା। ତ ଏବେ ଲକଡାଉନ ଯୋଗୁଁ ପାର୍ଲର ତ ସବୁ ବନ୍ଦ ହେଇଯାଇଛି, ପାର୍ଲର ଯାଇ ହେଉନି। ମୋର ଆପଣମାନେ ଦେଖିପାରୁଥିବେ କି ଅପର ଲିପ୍ସ ବହୁତ ହେଇଯାଇଛି, ଆଇବ୍ରୋ ବି ବଢ଼ିଯାଇଛି। ତ ମୁଁ ଘରେ କେମିତି ଅପର ଲିପ୍ସ ଥ୍ରେଡ଼ିଂ କରିବି ସେଇଟା ଦେଖିବାକୁ ଯାଉଛି। ମୁଁ ଆକ୍ଚୁଆଲି ଏଇଟା ଗୋଟେ ଏମିତି ଫେସିଆଲ୍ ହେୟାର୍ ରିମୁଭର୍ ୱାକ୍ସିଂ ଷ୍ଟ୍ରିପ୍ଟା ଆଣିଛି। ଏଇଟା ଫେସିଆଲ୍ ହେୟାର୍ ରିମୁଭାଲ୍ ୱାକ୍ସ ଷ୍ଟ୍ରିପ୍ଟା, ଆକୁ ୟୁଜ୍ କରିକି ଏଇନା ମୁଁ ଅପର ଲିପ୍ସ କରିବି। ଏଥିରେ ଏମିତି ସବୁ ଷ୍ଟ୍ରିପ୍ସ ଅଛି। ଗୋଟେ ଛୋଟ ଛୋଟ ଷ୍ଟ୍ରିପ୍ଟେ ନେବା। ଏ ଷ୍ଟ୍ରିପ୍ଟା ଆମେ ଫିନିସିଂ ଅଏଲ୍ ଦେଇଛି। ଏଇ ଯେଉଁ ଜାଗାଟା ଏମିତି ଯେଉଁଠି ୱାକ୍ସ କରିବେ, ସେ ଜାଗାଟା ଆପଣଙ୍କୁ ଟିକେ ଷ୍ଟିକି ଲାଗିବ, ତ ସେଇ ଜାଗାଟାକୁ କ୍ଲିନ୍ କରିବା ପାଇଁ ଆକ୍ଚୁଆଲି ସୋପ୍ରେ ଧୋଇଲେ ବି ଯାଏନି, ତ ଗୋଟେ କଟନ୍ ନେଇକି। ପୁରୀ ତରକାରୀ ବନେଇବାକୁ ଯାଉଛୁ। ଆଜି ସକାଳେ ହିଁ କାହାର ଗୋଟେ ଫଟୋ ଦେଖିଥିଲି, ପୁରୀ ଆଉ ଛୋଲେ ଦେଖିକି ବହୁତ ଇଚ୍ଛା ହେଲା, ସେଇଥିପାଇଁ ପୁରୀ ବନେଇବାକୁ ଯାଉଛି। ଆକ୍ଚୁଆଲି ମୁଁ ଏଇ ଯେଉଁ ପୁରୀ ପାଇଁ ଅଟା ଚକଟାଟା ଦେଖିବାକୁ ଏଇଥିପାଇଁ ଚାହୁଁଥିଲି ଯେ ଏଇ ଯେଉଁ ମୋର କିଚେନେଡ଼୍ ମିକ୍ସରଟା ମୋର ମାନେ କିଚେନ୍ର ସବୁଠୁ ହେଲ୍ପଫୁଲ୍ ଟୁଲ୍। ଆକୁ ମୁଁ ୟୁଜ୍ କରିକି ସବୁଦିନ ଅଟା ବି ଚକଟେ, ଆଉ ପୁରୀ ପାଇଁ ବି ଅଟା ଚକଟିବାକୁ ହେଲେ ଏଇଟା ବି ବହୁତ ଭଲସେ କାମ ଦେଉଛି। ଇଭିନ୍ ମୁଁ କେତେବେଳେ କିଛି ଯେଉଁ ଝିଅ ଯେଉଁ ଗଜା କି ନିମିକି ଛାଣିବାକୁ କହିଲେ ସବୁ ଚକଟା ଚକଟି ମୁଁ ଏଇଥିରେ ହିଁ କରେ।
McDonald's! Let's open the McDonald's. McDonald's, McDonald's, welcome to McDonald's. McDonald's. Oh, ho, ho, ho. I would like to eat some McDonald's, please. 10 chicken nuggets and 1 burger and 10 fries. Okay, coming right up, sir.
ସମୋସା ଚାଟ୍ ଆକ୍ଚୁଆଲି ଏବେ ବନେଇବାକୁ ଯାଉଛି। ଆଜି ବି ସେଇଟା ବି ଗୋଟେ କେଉଁ ଗୋଟେ ହ୍ୱାଟ୍ସଆପ୍ ଷ୍ଟାଟସ୍ରୁ ଦେଖିକି ଇଚ୍ଛା ହେଲା ସମୋସା ଚାଟ୍ ବନେଇବା ପାଇଁ। ତ ଏଠି ଦେଖନ୍ତୁ, ଏମିତି ଫ୍ରୋଜେନ୍ ସମୋସା ମିଳେ। ସେ ଫ୍ରୋଜେନ୍ ସମୋସାକୁ ଟିକେ ଫ୍ରାଏ କରିଦେଇକି ତାପରେ ସମୋସା ଚାଟ୍ ଯାହା ଅଛି, ସବୁ ତ ନାହିଁ ଚାଟ୍ ପାଇଁ, ପୁଦିନା ପେଷ୍ଟ ହେରିକା ନଥିଲା କି ପୁଦିନା ପତ୍ର ନଥିଲା, ବଟ୍ ସେତିକି ଯେତିକି ଯାହା ସବୁ ଅଛି ଘରେ ସେଇଟାକୁ ନେଇକି ସମୋସା ଚାଟ୍ ବନଉଛି।